ସରିଛି 24 ମହାସମର। ଜୁନ୍ 4ରେ ଆସିବ ଫଳାଫଳ। ଜନାଦେଶ କାହା ସପକ୍ଷରେ ଯିବ, ତାହା ସେହିଦିନ ହିଁ ସ୍ପଷ୍ଟ ହେବ। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରେଶମ ସହର ବ୍ରହ୍ମପୁର ଆସନ ଉପରେ। ଏହି ସିଟ୍ରେ କିଏ ମାରିବ ବାଜି, କାହାର ପଲା ଭାରି, ତାକୁ ନେଇ ଅନେକ ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା। ତେବେ ଆମ ମୋବାଇଲ ନ୍ୟୁଜ୍ ଟିମ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅନୁସାରେ ବ୍ରହ୍ମପୁରରେ ଦେଖିବାକୁ ମିଳିଛି କ୍ଲୋଜ୍ ଫାଇଟ୍। ବିଜେପି ଓ ବିଜେଡି ମଧ୍ୟରେ ହୋଇଛି କଡ଼ା ଟକ୍କର। ତେବେ ଲୋକସଭା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରେ କେଉଁଠି ବିଜେପି ଲିଡ୍ କରୁଛି ତ ଆଉ କେଉଁଠି ବିଜେଡି ଆଗୁଆ ରହୁଛି। ମୋହନା, ଛତ୍ରପୁର ଓ ପାରଳାଖେମୁଣ୍ଡିରେ ବିଜେଡି ଆଗୁଆ ଥିବା କୁହାଯାଉଛି। ସେପରି ଗୋପାଳପୁର, ଦିଗପହଣ୍ଡି ଓ ବ୍ରହ୍ମପୁରରେ ବିଜେପି ଲିଡ୍ କରୁଥିବା ତଥ୍ୟ କହୁଛି। ଆଉ ଏହି 3 ଆସନ ଉପରେ ହିଁ ବେଶୀ ଫୋକସ୍ ରହିଛି। କିନ୍ତୁ ଏହି ଆସନ ଭିତରେ ବ୍ରହ୍ମପୁର ହିଁ ନେବ ନିର୍ଣ୍ଣାୟକ ଭୂମିକା। ସେପଟେ ଚିକିଟି ବି ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ସେ ଯାହା ହେଉ, ପ୍ରକୃତରେ କିଏ ପିନ୍ଧିବ ରେଶମ ସହରର ତାଜ, ତାହା କାଲି ଅର୍ଥାତ୍ ଜୁନ୍ 4 ପରେ କ୍ଲିୟର ହୋଇଯିବ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।